ସୌମ୍ୟଙ୍କ ମୃତ୍ୟୁ ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ମିଛ ଧରାଇଦେଲା ପଲିଗ୍ରାଫ ଟେଷ୍ଟ। ଓମ୍ ଓ ଦୁଇ ଜଣ ଯୁବତୀ କହିଛନ୍ତି ସାଂଘାତିକ ମିଛ। ଓମ୍ ଓ ଯୁବତୀଙ୍କ ପଲିଗ୍ରାଫ ଟେଷ୍ଟରୁ ଆସିଲା ଚମକାଇବା ଭଳି ତଥ୍ୟ। 300 ପ୍ରଶ୍ନ ପଚାରିଲା କ୍ରାଇମବ୍ରାଞ୍ଚ, ଝାଳନାଳ ହେଲେ ଓମ୍ ପ୍ରକାଶ। ସୌମ୍ୟଙ୍କୁ ମାରିବା ପାଇଁ କଣ ପ୍ଲାନ୍ କରିଥିଲେ ଓମ୍? ଏବେ ସୌମ୍ୟ ହତ୍ୟାକାଣ୍ଡରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ପଲିଗ୍ରାଫ ଟେଷ୍ଟ ଧରା ପକାଇଦେଲା ସତ। କିଏ କେତେ ମିଛ କହିଛି, କିଏ ସତ କହୁଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଛି। କ୍ରାଇମବ୍ରାଞ୍ଚ ଏବେ ଓମ୍ ଓ ଦୁଇ ଜଣ ଯୁବତୀଙ୍କୁ ନେଇ କରିଛି ପଲିଗ୍ରାଫ ଟେଷ୍ଟ। ଯେଉଁଠି ସତ ଜାଣିବାକୁ ଏହିଭଳି ଟେଷ୍ଟ କରାଯାଏ, ହେଲେ ସେଇଠି ସୌମ୍ୟଙ୍କ ସାଙ୍ଗ ଏବଂ ସେହି ଦୁଇ ଝିଅ ପୁରାପୁରି ମିଛ କହିଥିବା ଜଣାପଡ଼ିଛି। ସେପଟେ ଆଗରୁ ସୌମ୍ୟଙ୍କ ମା ଅଭିଯୋଗ କରିଥିଲେ ଯେ ସେଠି ମୋ ପୁଅକୁ ପିଟି ପିଟି ମାରିଦେଲେ, ଆଉ ଓମ୍କୁ କିଭଳି ସେମାନେ ଛାଡ଼ିଦେଲେ? ତା ଦେହରେ ଟିକେ ବି ମାଡ଼ର ଚିହ୍ନ ବର୍ଣ୍ଣ ନାହିଁ। ଓମ୍କୁ କେହି ଛୁଇଁଲେନି କେମିତି, ଯେଉଁଠି ମୋ ପୁଅକୁ ଜୀବନରୁ ମାରିଦେଲେ? ମା ଏହିପରି ସନ୍ଦେହର ପ୍ରଶ୍ନ ଉଠାଇଥିଲେ। ଆଉ ତାପରେ କ୍ରାଇମବ୍ରାଞ୍ଚ ଓମ୍କୁ ବାରମ୍ବାର ପଚରାଉଚରା କରିଥିଲା। ଆଉ ତାପରେ ଯାହା ଜଣାପଡ଼ିଥିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଓମ୍ ସେଦିନ ଘଟଣାସ୍ଥଳରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ଫୋନ୍ କରିନଥିଲା, ତାଙ୍କ ସାଙ୍ଗକୁ କଲ୍ କରିଥିଲା। ଆଉ ସେହି ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ ନେଇ ଆସିଲା। ସେମାନେ ପହଞ୍ଚିବା ପରେ ସୌମ୍ୟକୁ ବଞ୍ଚାଇବା ବଦଳରେ ତା ଭିତରୁ ଜଣେ ସାଙ୍ଗ ସୌମ୍ୟଙ୍କୁ ଆହୁରି ମାଡ଼ ମାରିବାରେ ସାହାଯ୍ୟ କରିଥିଲା, ଯାହାକୁ ପୋଲିସ ଗିରଫ କରିଛି। ଏସବୁ ତଥ୍ୟ ସାମ୍ନାକୁ ଆସିବା ପରେ କ୍ରାଇମବ୍ରାଞ୍ଚର ସନ୍ଦେହ ବଢ଼ିଗଲା। ଆଉ କ୍ରାଇମବ୍ରାଞ୍ଚ ସେହି ଦୁଇ ଝିଅଙ୍କ ସମେତ ଓମ୍କୁ ନେଇ ପଲିଗ୍ରାଫ ଟେଷ୍ଟ କରିଛି। ଆଉ ସେଥିରୁ ଯାହା ଜଣାପଡ଼ିଛି, ସେ ଦୁଇ ଝିଅ ଆଉ ଓମ୍ ପ୍ରକାଶ ପ୍ରବଳ ମିଛ କହିଛନ୍ତି। ହଁ ଆଜ୍ଞା, ଅଧାରୁ ଅଧିକ ମିଛ କହିଛନ୍ତି ଓମ୍ ପ୍ରକାଶ ଆଉ ସେହି ଯୁବତୀ। ସେଠି ହୋଇଥିଲା ମିଛ ଧରା ପରୀକ୍ଷା। ସେଥିରେ ଅଧାରୁ ଅଧିକ ପ୍ରଶ୍ନର ମିଛ ଉତ୍ତର ଦେଇଛନ୍ତି। ତେବେ ପଲିଗ୍ରାଫ ଟେଷ୍ଟ ବେଳେ ଏହିପରି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। 230ରୁ ଅଧିକ ପ୍ରଶ୍ନକୁ ନେଇ ପଲିଗ୍ରାଫ ଟେଷ୍ଟ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ସେଥିରୁ ଅଧିକ ଉତ୍ତର ମିଛ ରହିଥିବା ଜଣାପଡ଼ିଛି, ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଦ୍ୱନ୍ଦ୍ୱରେ ପଡ଼ିଛି। ଗତ ଶନିବାର ଓ ରବିବାର ହୋଇଥିଲା ପଲିଗ୍ରାଫ ଟେଷ୍ଟ। ରିପୋର୍ଟ ଆସିବା ପରେ ତାକୁ ଆଉ ଥରେ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଘଟଣା ସମ୍ପର୍କରେ ଓମ୍କୁ ଏକାଧିକ ଥର ପଚରାଉଚରା କରାଯାଇଛି। ଆଉ ସେପଟେ ଓମ୍କୁ ସୌମ୍ୟଙ୍କ ମା ମଧ୍ୟ ସନ୍ଦେହ କରିଥିଲେ, ମୋ ପୁଅକୁ ମାରିଦେଲେ ଆଉ ଓମ୍କୁ କିପରି ଛାଡ଼ିଦେଲେ? ଏ ହତ୍ୟାର କୁଆଡ଼େ ବଡ଼ ଷଡ଼ଯନ୍ତ୍ର ରଚାଯାଇଥିଲା। ଆଉ ସେଥିରେ କ'ଣ ମାଷ୍ଟର ମାଇଣ୍ଡ ଥିଲେ ଓମ୍? ଏହାକୁ ନେଇ ସନ୍ଦେହ ବଢୁଛି। ଏହାର କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା କ'ଣ ସୂଚନା ମିଳୁଛି, ଏହା ଆକସ୍ମିକ ମୃତ୍ୟୁ ଥିଲା ନା ଯୋଜନାବଦ୍ଧ ହତ୍ୟା ଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।